ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଏବଂ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଛି। କୁନ୍ଦୁରା ବ୍ଲକ କଳାପଡା ଜଙ୍ଗଲରେ ଜବତ ହୋଇଛି ବିପୁଳ ପରିମାଣର ଦେଶୀ ମଦ। ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ବେଆଇନ ଭାବେ ରନ୍ଧା ଯାଉଥିବା ଦେଶୀ ମଦ ଭାଟି ଉପରେ ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରୁ 3000 ଲିଟର ପୋଚ ଏବଂ 100 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଥିବା ସୂଚନା ମିଳିଛି। ବୈପାରିଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର ଦେଶୀ ମଦ ଜବତ କରାଯାଇଛି। କୁନ୍ଦୁରା ବ୍ଲକ କଳାପଡା ଜଙ୍ଗଲରେ ଜବତ ହୋଇଛି ଏହି ବିପୁଳ ପରିମାଣର ଦେଶୀ ମଦ। ଗାଁ ନିକଟରେ ଥିବା ଜଙ୍ଗଲ ଭିତରେ ବେଆଇନ ଭାବେ ରନ୍ଧା ଯାଉଥିବା ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ହେମ ସନ୍ତୋଷ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ଜାଣିବାକୁ ଚାହିଁବୁ କେତେ ଦିନ ହେଲାଣି ଏଭଳି ଭାବେ ଏଠି ଇଏ ମଦ ତିଆରି କରାଯାଉଥିଲା ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛି, କ'ଣ ସୂଚନା ରହୁଛି ଅଧିକ ଏନେଇ? କାରଣ ଯେଉଁମାନେ ଏଠି ବନାଉଥିଲେ ବା ତିଆରି କରୁଥିଲେ ମଦ, ସେମାନେ ତ ଚମ୍ପଟ ମାରିଛନ୍ତି ଅଭିଯୁକ୍ତମାନେ। ସେମାନଙ୍କୁ ଧରିବା ପାଇଁ ପୋଲିସ ବା ଅବକାରୀ ବିଭାଗ ତରଫରୁ କ'ଣ ଉଦ୍ୟମ ଜାରି ରହିଛି? କ'ଣ ସୂଚନା ଅଧିକ ରହୁଛି ଏନେଇ ଆପଣଙ୍କ ପାଖରେ?
ପ୍ରିୟଙ୍କା, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯୋଉ କୋରାପୁଟ ଜିଲ୍ଲାର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏ ବୈପାରିଗୁଡା ବ୍ଲକ ଏବଂ କୁନ୍ଦୁରା ବ୍ଲକର ସୀମାରେ ଯୋଉ ଅଛି କଳାପଡା ଜଙ୍ଗଲ, ସେଠି ବେଆଇନ ଭାବେ ଯୋଉ ରୋଷେଇ ହଉଥିଲା, ମାତ୍ର ତିଆରି କରିବାକୁ ବ୍ୟବସ୍ଥା କରୁଥିଲେ, 3000 ଲିଟର ପଚ ଏବଂ 100 ଲିଟର ଦେଶୀ ମଦ, ଯାହାକି ଜବତ କରିଛି ବୈପାରିଗୁଡା ଅବକାରୀ ବିଭାଗ ଏବଂ ଜବତ କଲା ପରେ ଏହାକୁ ନଷ୍ଟ ବି କରିସାରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କିଭଳି ଏଇ ଚୋରା ଚାଲାଣ କି ଚୋରା ମଦ ରୋଷେଇ କରିବାର ଖବର ପାଉନାହିଁ ଏବଂ ଲୋକେ କାହିଁକି ଲୋକଙ୍କୁ ସୂଚନା ଦିଆଯାଉନାହିଁ କି ସଚେତନ କରାଯାଉନାହିଁ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ବାରମ୍ବାର ଅବକାରୀ ବିଭାଗର ଚଢାଉ ଚାଲିଛି ଏବଂ ଲୋକେ ହନ୍ତସନ୍ତ ହଉଛନ୍ତି, ଯାହାକି ଦେଶୀ ମଦ, ଯାହାକି ବିଷାକ୍ତ ମଦ ଲୋକେ ଖାଇ ରୋଗ ଶିକାର ହଉଛନ୍ତି।
ସନ୍ତୋଷ, ସେଇଟା ଗାଁ ନିକଟରେ ଯାହା ସୂଚନା ରହୁଛି, ଜଙ୍ଗଲ ରହିଛି ଆଉ ସେଇ ଜଙ୍ଗଲ ଭିତରେ ମାନେ ବେଆଇନ ଭାବେ ରନ୍ଧା ଯାଉଥିଲା ଏଇ ଦେଶୀ ମଦ। କିନ୍ତୁ ଏ ଭାଟିକୁ ନେଇ ପୂର୍ବରୁ ଗାଁ ଲୋକମାନେ ଅବଗତ ରହିଥିଲେ କି? ଆଉ ଗାଁ ଲୋକମାନେ ଏ ନେଇ ପୂର୍ବରୁ ଅଭିଯୋଗ କିଛି କରିଥିଲେ କି? ସେ ନେଇ କିଛି ସୂଚନା ରହୁଛି କି?
ଗାଁ ମହିଳାମାନେ, ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବିଭିନ୍ନ ସମୟରେ ଅଭିଯୋଗ କରି ଆସୁଛନ୍ତି। ଥାନା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି, ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଅବକାରୀ ବିଭାଗ ହଉ, ପୋଲିସର ହଉ, ପଦକ୍ଷେପ ନେଉଛନ୍ତି, ଚଢାଉ ବି ଚାଲିଛି। ହେଲେ ବାରମ୍ବାର ଏଭଳି ଚଢାଉ ଚାଲିବା ଏବଂ ଅବକାରୀ ବିଭାଗ ପକ୍ଷରୁ ହଉ କି ପୋଲିସ ପକ୍ଷରୁ ମଦ ଜବତ କରିବା, ଏହା ଏକ ପ୍ରକ୍ରିୟା ଚାଲିଛି। କିନ୍ତୁ ଏ ପ୍ରକ୍ରିୟା ବନ୍ଦ ହେବାରେ, ମାତ୍ର ରୋଷେଇ କରିବାରେ, ମଦ ତିଆରି କରିବାରେ ନା ଥମୁନି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏନ୍ ସନ୍ତୋଷ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।